ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ପୋଇ ଆଳୁ ମାଛ ମୁଣ୍ଡ ଛେଚଡ଼ା ପ୍ରସ୍ତୁତ କରିବା। ସେ ବହୁତ ଟେଷ୍ଟ ଆଉ ବହୁତ ସହଜ ଉପାୟରେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ ନିହାତି ଦବାଇବେ। ଚାଲନ୍ତୁ ପ୍ରୋସେସଟିକୁ ଷ୍ଟାର୍ଟ କରିବା। ତ ମୁଁ ଆଜି ବନେଇବି ମୋ ବାଡ଼ି ପୋଇ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ଗୋଟେ ପତ୍ରରେ ବି ପୋକ ନାହିଁ ଆଉ ବହୁତ ଟେଷ୍ଟ ହେଇଥିଲା। ଥରେ କରିକି ଖାଇଲେ ବାରମ୍ବାର କରିକି ଖାଇବାକୁ ଇଚ୍ଛା ହେବ। ଯେହେତୁ ମୋ ବାଡ଼ିରେ ପୋଇ ହେଇଥିଲା, ସେ ଟେଷ୍ଟ ଆହୁରି ବହୁତ ବଢ଼ିଆ ହେଇଥିଲା। ପୁଣି ମୁଁ ସାଙ୍ଗେ ସାଙ୍ଗେ ତୋଳିକି ନେଇକି କରିଥିଲି, ସେଥିଲାଗି ଟେଷ୍ଟ ବହୁତ ହେଇଥିଲା। ତ ଚାଲନ୍ତୁ ପ୍ରଥମେ ୟାକୁ ଧୋଇକି ଭଲସେ କାଟିକି ରଖିଦେବା। ତ ମସଲା ମୁଁ ପ୍ରଥମେ ଯେମିତି ବନା ହୁଏ, ମୁଁ ମସଲା ବନେଇକି ଆଳୁ କଷି ଦେଇଥିଲି। ତ ମସଲା କଷି ହେଇସାରିଲା ପରେ ମୁଁ ସେ ଯେଉଁ ପୋଇ ଶାଗକୁ କାଟିକି ରଖିଥିଲି, ତା ସହିତ ଭଲସେ ମିକ୍ସ କରିଦେଇଛି। ତ କିଛି ଟାଇମ୍ ତାକୁ ଦେଲା ପରେ ମସଲା ମୋର ଭଲସେ ପୁରା ମିକ୍ସ ହେଇଯାଇଛି। ତ ଏଇ ମାଛ ମୁଣ୍ଡଟାକୁ ମୁଁ ଭଲସେ ଟିକେ ଚୁନା ଚୁନା ଟାଇପ୍ର କରିଦେଇଛି। ବହୁତ ଟାଣ ଥିଲା ଯେହେତୁ କଢ଼ା ଭଜା ହେଇଯାଇଥିଲା, ଭଲସେ ମୁଁ ଚୁନା କରିପାରିଲିନି, ଗରମ ବି ଥିଲା ମାଛ ମୁଣ୍ଡ। ତ ତାକୁ ମୁଁ ସେଇ ମସଲାରେ ଦେଇକି ଭଲସେ ମିକ୍ସ କରିଦେଇଛି ଟିକେ। ତ ମୁଁ ଅଳ୍ପ ଟିକେ ଗରମ ମସଲା ଦେଇଦେଇଛି ଟେଷ୍ଟ ପାଇଁ, ଦେଇକି ମୁଁ ଢାଙ୍କୁଣୀ ଘୋଡ଼େଇ ଦେଇଛି। ତ କିଛି ଟାଇମ୍ ପରେ ମୋର ରେଡ଼ି ହେଇଯାଇଛି ପୋଇ ଆଳୁ ମାଛ ମୁଣ୍ଡ ଛେଚଡ଼ା। ଆପଣମାନେ ବି ଥରେ ଏମିତି କରିକି ନିହାତି ଖାଆନ୍ତୁ। ମୋର ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।